ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ନବୀନଙ୍କ ଇଚ୍ଛାରେ ହୋଇଥାଏ ପିସିସି ସଭାପତି ନିଯୁକ୍ତି। ବିଧାୟକ ସୁର ରାଉତରାୟଙ୍କ ବିସ୍ଫୋରକ ବୟାନରେ କମ୍ପିଲା ଓଡ଼ିଶା ରାଜନୀତି। ବର୍ତ୍ତମାନ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ପିସିସି ସଭାପତି ଚୟନ ନେଇ କଂଗ୍ରେସ ଶିବିରରେ ଚର୍ଚ୍ଚା ଜୋର ଧରିଛି। କିଏ ହେବ ପରବର୍ତ୍ତୀ ପିସିସି ସଭାପତି, ତାହାକୁ ନେଇ ନେତାମାନେ ଭିନ୍ନ ଭିନ୍ନ ମତ ରଖୁଛନ୍ତି। ତେବେ ଏହା ମଧ୍ୟରେ ଆଜି ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଏକ ବୟାନ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ସୁର କହିଛନ୍ତି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଇଚ୍ଛାରେ ପିସିସି ସଭାପତି ନିଯୁକ୍ତି ହୁଅନ୍ତି। ପିସିସି ଓ ପ୍ରଭାରୀଙ୍କୁ ଚୟନ କରିଥାନ୍ତି ନବୀନ। ତେବେ ସୁରଙ୍କ ଏହି ବୟାନ ପରେ ରାଜ୍ୟ ରାଜନୀତି ଖାଲି ଉଠୁଛି ଆଉ ପଡୁଛି। ରାଜ୍ୟ କଂଗ୍ରେସକୁ ପରୋକ୍ଷରେ ବିଜେଡି ନିମନ୍ତ୍ରଣ କରୁଥିବା ଖବର ଶୁଣିବା ପରେ ରାଜନୈତିକ ମହଲରେ ସତେ ଯେମିତି ନିଆଁ ଲାଗିଯାଇଛି। ଆଗକୁ କ'ଣ ଯେ ଘଟିବ, ତାହା ଏବେଠାରୁ କଳ୍ପନା କରିବା ଅସମ୍ଭବ। ତେବେ ସୁରଙ୍କର ଏହି ବିବାଦୀୟ ମନ୍ତବ୍ୟ ପରେ ବିଜେଡି ପକ୍ଷରୁ କଡ଼ା ଜବାବ ଦିଆଯାଇଛି। ବିଜେଡି କୌଣସି ଦଳର ଲିଙ୍କରେ ନାହିଁ। କଂଗ୍ରେସ ଏକ ଜାତୀୟ ଦଳ ହୋଇଥିବା ବେଳେ ବିଜେଡି ଏକ ଆଞ୍ଚଳିକ ଦଳ। ମୁଖ୍ୟମନ୍ତ୍ରୀ ସବୁ ସମୟରେ ବିଜେଡିର ବିକାଶ ପାଇଁ ଚିନ୍ତା କରିଥାନ୍ତି। କଂଗ୍ରେସ ନିଜର ଦଳର କନ୍ଦଳକୁ ଲୁଚାଇବା ପାଇଁ ବିଜେଡି ଉପରେ ଦୋଷ ଲଦିବା ଅନୁଚିତ ବୋଲି କହିଛନ୍ତି ବିଜେଡି ନେତା ଦେବାଶିଷ ସାମନ୍ତରାୟ। ଅଧିକା ପରବର୍ତ୍ତୀ ଖବର, ଦ୍ୱିତୀୟ ବିବାହ କରିବେ ନାଗା ଚୈତନ୍ୟ। ସାମନ୍ଥାଙ୍କଠାରୁ ଛାଡ଼ପତ୍ର ପରେ ଗଢ଼ିବେ ନୂଆ ଜୀବନ। ସାଉଥ୍ ସୁପରଷ୍ଟାର ସାମନ୍ଥା ରୁଥ୍ ପ୍ରଭୁ ଓ ନାଗା ଚୈତନ୍ୟଙ୍କ ଛାଡ଼ପତ୍ର ଖବର ଫ୍ୟାନ୍କୁ ଦୋହଲାଇ ଦେଇଥିଲା। ଉଭୟଙ୍କ ପ୍ରେମଠାରୁ ବିବାହ ପର୍ଯ୍ୟନ୍ତ ସବୁ ଖବରକୁ ଫ୍ୟାନ୍ମାନେ ଖୁବ୍ ପସନ୍ଦ କରୁଥିବା ବେଳେ ସେମାନଙ୍କ ଛାଡ଼ପତ୍ର ଫ୍ୟାନ୍ଙ୍କ ପାଇଁ ଏକ ବଡ଼ ଝଟକା ଥିଲା। 2017 ମସିହାରେ ଏହି କପଲ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ମାତ୍ର କିଛି ବର୍ଷ ହିଁ ତାଙ୍କର ବିବାହ ଚାଲିଥିଲା। ତେବେ ଏବେ ଖବର ଆସୁଛି ଯେ ସାମନ୍ଥାଙ୍କଠାରୁ ଛାଡ଼ପତ୍ର ନେବା ପରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ନାଗା ଚୈତନ୍ୟ। ଏଥର ସେ ଫିଲ୍ମ ଦୁନିଆରୁ ନୁହେଁ, ବରଂ ବାହାର ଝିଅକୁ ବାହା ହେବାକୁ ଚାହୁଁଛନ୍ତି। ତେବେ ନାଗା ଚୈତନ୍ୟଙ୍କ ତରଫରୁ ଏନେଇ କିଛି କୁହାଯାଉନଥିବା ବେଳେ ତାଙ୍କର ବିବାହ ବିଷୟରେ କିନ୍ତୁ ଜୋରସୋରରେ ଚର୍ଚ୍ଚା ହେଉଛି। ସାମନ୍ଥାଙ୍କଠାରୁ ଛାଡ଼ପତ୍ର ନେବା ପରେ ନାଗା ଚୈତନ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିବା କୁହାଯାଉଥିଲା। ସେ ନିଜକୁ ସମସ୍ତଙ୍କଠାରୁ ଅଲଗା ରଖୁଥିଲେ। ଛାଡ଼ପତ୍ର ପରଠାରୁ ସେ ନିଜର ସୋସିଆଲ ମିଡିଆରେ ବି ଏତେଟା ଆକ୍ଟିଭ ରହୁନଥିଲେ। କିନ୍ତୁ ଏବେ ସେ ଧୀରେ ଧୀରେ ନର୍ମାଲ ଲାଇଫକୁ ଫେରୁଛନ୍ତି ଓ ଦ୍ୱିତୀୟ ଜୀବନ ଆରମ୍ଭ କରିବାକୁ ଚାହୁଁଛନ୍ତି ବୋଲି କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, ଦିଲ୍ଲୀରେ ବଢୁଛି କରୋନାର ଆର୍ ଭ୍ୟାଲ୍ୟୁ। ଜଣେ ସଂକ୍ରମିତଙ୍କଠାରୁ ଆକ୍ରାନ୍ତ ହେଉଛନ୍ତି ଦୁଇ ଜଣ। ଦିଲ୍ଲୀରେ ବଢୁଛି କରୋନାର ଆର୍ ଭ୍ୟାଲ୍ୟୁ। ଆଇଆଇଟି ମାଡ୍ରାସଙ୍କ ବିଶ୍ଳେଷଣରୁ ଏହା ଜଣାପଡ଼ିଛି। ଏଣୁ ଜାତୀୟ ରାଜଧାନୀରେ କରୋନା ଆଗକୁ ଭୟାନକ ନ ହେବ, ତାହା ଏବେ କହିହେବନି। ଦେଶରେ ପୁଣି କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏଥିରେ ଦିଲ୍ଲୀରୁ ଯେଉଁ ଛବି ସାମ୍ନାକୁ ଆସୁଛି, ଏଥିରେ ପରିସ୍ଥିତିକୁ ଏବେଠୁ ନିୟନ୍ତ୍ରଣ କରିବା ଲାଗି ଜୋର ଦିଆଯାଉଛି। ତେବେ ସାରା ଦେଶରେ ଗତ 24 ଘଣ୍ଟାରେ 2527 ନୂଆ ମାମଲା ଚିହ୍ନଟ ହୋଇଛି। ଏଥିରେ ଶୁକ୍ରବାର ସୁଦ୍ଧା କେବଳ ଦିଲ୍ଲୀରେ 1042ଟି ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଫଳରେ ପଜିଟିଭ ହାର 4.64 ପ୍ରତିଶତକୁ ପହଞ୍ଚିଛି। ଏଥିରେ IIT Madras corona reproduction value R value ଏବେ ଦିଲ୍ଲୀରେ 2.1କୁ ପହଞ୍ଚିଥିବା ସୂତ୍ରରୁ ସୂଚନା ମିଳିଛି। ଅର୍ଥାତ୍ ଜାତୀୟ ରାଜଧାନୀରେ ପ୍ରତି ସଂକ୍ରମିତଙ୍କଠାରୁ ଏବେ ଦୁଇ ଜଣ ସଂକ୍ରମିତ ହେଉଥିବାର ଏହି ସୂଚନା ଏବେ ଆତଙ୍କ ସୃଷ୍ଟି କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟଙ୍କ ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ସାରା ଦେଶରେ 1656 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଣୁ ଗତ 24 ଘଣ୍ଟାରେ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 838କୁ ପହଞ୍ଚିଛି। ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ବଢ଼ିବା ସହ କଟକଣା ମଧ୍ୟ କଡ଼ାକଡ଼ି ହୋଇଛି। ମାସ୍କ ପିନ୍ଧୁନଥିବା ଲୋକଙ୍କ ବିରୁଦ୍ଧରେ ଦିଲ୍ଲୀ ବିପର୍ଯ୍ୟୟ ପ୍ରଶମନ ପ୍ରାଧିକରଣ ଡିଡିଏମ୍ଏ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ସର୍ବସାଧାରଣ ସ୍ଥାନ, ବିଶେଷ କରି ବ୍ୟସ୍ତତମ ବଜାର, ରେଳ ଷ୍ଟେସନ, ମେଟ୍ରୋ ଓ ବସ୍, ଏଥିସହିତ ଆଇଏସ୍ବିଟିରେ ମାସ୍କ ଚେକିଂ କଡ଼ାକଡ଼ି ହେଉଛି। ଦିଲ୍ଲୀରେ କରୋନା ସଂକ୍ରମଣ ବଢ଼ିବା ଏବେ ମହାରାଷ୍ଟ୍ର ଲାଗି ସତର୍କତାର ଘଣ୍ଟି ବାଜିଛି। ଯେଉଁମାନେ ମାସ୍କ କଟକଣାକୁ ମାନୁନାହାନ୍ତି, ସେମାନଙ୍କଠାରୁ 500 ଟଙ୍କା ଜୋରିମାନା ଆଦାୟ କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଆମେରିକାର ଏହି କଲେଜରେ ହେବ ପର୍ଣ୍ଣୋଗ୍ରାଫି କ୍ଲାସ୍। ପାଠପଢ଼ା ବେଳେ ଅସଡ଼ ସିନେମା ଏକାଠି ଦେଖିବେ ଶିକ୍ଷାର୍ଥୀ ଓ ଅଧ୍ୟାପକ। ବିକାଶଶୀଳ ରାଷ୍ଟ୍ର ଆମେରିକାରେ ଏବେ ନଗ୍ନତା ବିଷୟରେ ଶିକ୍ଷା ଦିଆଯିବ। ଆମେରିକାର ଏକ କଲେଜରେ ଛାତ୍ରଛାତ୍ରୀମାନଙ୍କୁ ନଗ୍ନତାର କୋର୍ସ ଶିକ୍ଷାଯିବ।
କ୍ଲାସରେ ପାଠ ପଢ଼ିଲା ବେଳେ ଛାତ୍ରଛାତ୍ରୀମାନେ ଅଧ୍ୟାପକଙ୍କ ସହ ବସି ପର୍ଣ୍ଣ ମୁଭି ଦେଖିବେ। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେରେ ଏହି ଖବର ପ୍ରକାଶ ପାଇଛି। ମିଡିଆ ରିପୋର୍ଟ ଅନୁସାରେ, ଆମେରିକାର ଓଟାହ ସହରରେ ଥିବା ୱେଷ୍ଟମିନିଷ୍ଟର କଲେଜରେ ପର୍ଣ୍ଣୋଗ୍ରାଫି ବିଷୟରେ ପ୍ରଥମ ଥର ପାଇଁ କ୍ଲାସ୍, ଯାହାକି କୋର୍ସ ଅଫର କରାଯାଇଛି। ଏଭଳି କୋର୍ସ ଅଫର କରିବାର ଉଦ୍ଦେଶ୍ୟ ହେଲା ଜାତି, ବର୍ଗ ଏବଂ ଲିଙ୍ଗଗତ ଯୌନ ଉଦ୍ଦୀପନାର ଗବେଷଣାତ୍ମକ ଦିଗ ବିଷୟରେ ଆଲୋଚନା କରିବା, ତା ସହିତ ଯୌନ କ୍ରିୟାକୁ ଏକ କଳା ରୂପେ ବିବେଚନା କରି ଏକ ଗଠନମୂଳକ ଆଲୋଚନା କରିବା। ଦେଖିବା ପରବର୍ତ୍ତୀ ଖବର। ପାକିସ୍ତାନର ରେକର୍ଡ ଭାଙ୍ଗିଲା ଭାରତ। ଅମିତ ଶାହଙ୍କ ଉପସ୍ଥିତିରେ ଫରଫର ଉଡ଼ିଲା 77,700 ତିରଙ୍ଗା। ବିହାର ଅମିତ ଶାହଙ୍କ ଉପସ୍ଥିତିରେ 77,700 ତିରଙ୍ଗା ଉଡ଼ାଇ ପାକିସ୍ତାନର ରେକର୍ଡ ଭାଙ୍ଗିଛି ଭାରତ। ସ୍ୱାଧୀନତା ସଂଗ୍ରାମର ମହାନାୟକ ବାବୁ ବୀର କୁମ୍ଭର ସିଂ ବିଜୟ ଉତ୍ସବରେ ଭୋଜପୁରର ଜଗଦୀଶପୁରରେ ଏହି ରେକର୍ଡ କରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ପାକିସ୍ତାନ ନାଁରେ ଥିଲା। ଏହି କାର୍ଯ୍ୟକ୍ରମରେ 5 ମିନିଟ୍ ପର୍ଯ୍ୟନ୍ତ ତିରଙ୍ଗା ଉଡ଼ାଗଲା। ଭାରତ ମାତା କି ଜୟ କହି ସମ୍ବୋଧନ କଲେ ଅମିତ ଶାହ। ସେ କହିଥିଲେ ଯେ ମୁଁ ହେଲିକପ୍ଟରରେ ଆସିଲା ବେଳେ ଦେଖିଲି 5 କିଲୋମିଟର ପର୍ଯ୍ୟନ୍ତ ଲୋକେ ହାତରେ ତିରଙ୍ଗା ଧରି ଉଡ଼ାଉଛନ୍ତି। କାର୍ଯ୍ୟକ୍ରମଠାରୁ ଅଧିକ ଏଭଳି ଦୃଶ୍ୟ ରାସ୍ତାରେ ଦେଖିବାକୁ ମିଳିଛି। ବୀର କୁମ୍ଭର ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ କହିଲେ, ଇତିହାସ ତାଙ୍କ ସହ ଅନ୍ୟାୟ କରିଛି। ତାଙ୍କର ବୀରତ୍ୱ ଅନୁସାରେ ଉଚିତ ସ୍ଥାନ ମିଳିନାହିଁ। 58 ବର୍ଷରେ ଅନେକ ରାଲିକୁ ଯାଇଛି, କିନ୍ତୁ ଏଭଳି ରାଲି କେବେ ମଧ୍ୟ ଦେଖିନାହିଁ। ତେବେ ଏହି ସମୟରେ ସେ ଜଗଦୀଶପୁରରେ କୁମ୍ଭର ସିଂଙ୍କ ସ୍ମୃତିରେ ଭବ୍ୟ ସ୍ମାରକ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଲେ। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରି କହିଥିଲେ ଯେ ଯଦି ପ୍ରଧାନମନ୍ତ୍ରୀ 123 କୋଟି ଟଙ୍କାକୁ ମାଗଣାରେ ଟୀକା ଦେଇନଥାନ୍ତେ, ତେବେ କେତେ ଲୋକଙ୍କ ଜୀବନ ଯାଇଥାନ୍ତା ତାହା କହିହେବ ନାହିଁ। ଧନୀ ଲୋକ ତ ଟୀକା ନେଇଥାନ୍ତେ, କିନ୍ତୁ ଗରିବର କ'ଣ ହୋଇଥାନ୍ତା? ଏଠାରେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ଟାର୍ଗେଟ ମଧ୍ୟ କରିଥିଲେ। ଦେଖିବା ପରବର୍ତ୍ତୀ ଖବର। ତତଲାଗଡ଼ ପାଲଟିଲା ରାଜଧାନୀ। ଆଜି ତାତିରେ ରେକର୍ଡ ଭାଙ୍ଗିଛି ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱର ଏବେ ପାଲଟିଛି ତତଲାଗଡ଼। ଆଜି ତାତିରେ ରେକର୍ଡ ଭାଙ୍ଗିଛି ରାଜଧାନୀ ଭୁବନେଶ୍ୱର। ଦିନ 11:30ରେ 40 ଡିଗ୍ରୀ ଛୁଇଁଛି ଭୁବନେଶ୍ୱରର ତାପମାତ୍ରା। 11:30ରେ 40 ଡିଗ୍ରୀ ସହ ଭୁବନେଶ୍ୱର ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି। ସେହିପରି ଝାରସୁଗୁଡ଼ା ଓ ଚାନ୍ଦବାଲିରେ 37.8 ଓ ବାଲେଶ୍ୱରରେ 37.2 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ସେହିପରି ଶୁକ୍ରବାର ମଧ୍ୟ ରାଜଧାନୀର ତାପମାତ୍ରା 40.8 ଡିଗ୍ରୀ ରହିଛି। ସେହିପରି ରାଜ୍ୟର ବିଭିନ୍ନ ସହରରେ ତାପମାତ୍ରା ମଧ୍ୟ 40 ଡିଗ୍ରୀ ପାଖାପାଖି ରହିଥିଲା। ଏହା ସହିତ ରାଜ୍ୟରେ ଅସହ୍ୟ ତାତିକୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଦିନ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଦେଖିବା ପରବର୍ତ୍ତୀ ଖବର। ଭାରତର କଡ଼ା ଆଭିମୁଖ୍ୟ, ପାକିସ୍ତାନରେ ପାଠ ପଢ଼ିଲେ ଭାରତରେ ମିଳିବନି ଚାକିରି। ପାକିସ୍ତାନ ପ୍ରତି ଭାରତର କଡ଼ା ଆଭିମୁଖ୍ୟ। ପାକିସ୍ତାନରେ ପାଠ ପଢ଼ିଲେ ଭାରତରେ ଚାକିରି ମିଳିବ ନାହିଁ। ପାକିସ୍ତାନକୁ ଉଚ୍ଚଶିକ୍ଷା ପାଇଁ ନ ଯିବାକୁ ଦିଆଗଲା ପରାମର୍ଶ। ଦେଶର ନାଗରିକ ଓ ପ୍ରବାସୀମାନଙ୍କୁ ପରାମର୍ଶ ଦିଆଯାଇଛି, ପାକିସ୍ତାନରେ ପଢ଼ିଲେ ଶିକ୍ଷା ଓ ଚାକିରିରେ ସୁଯୋଗ ମିଳିବ ନାହିଁ। ତେବେ ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ୟୁଜିସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ୟୁଜିସି ଓ ଏଆଇସିଟିଇ ପକ୍ଷରୁ ମିଳିତ କୁହାଯାଇଛି ଯେ ଭାରତୀୟ ଛାତ୍ରଛାତ୍ରୀମାନେ ପାକିସ୍ତାନରେ କୌଣସି କଲେଜ କିମ୍ବା ଶିକ୍ଷାନୁଷ୍ଠାନରେ ଆଡମିସନ କରନ୍ତୁ ନାହିଁ, ନଚେତ୍ ସେମାନେ ଭାରତରେ ଚାକିରି ସହ ଦେଶର ଉଚ୍ଚଶିକ୍ଷା କରିବାକୁ ଯୋଗ୍ୟ ହେବେ ନାହିଁ। ସମସ୍ତ ଭାରତୀୟ ଛାତ୍ରଙ୍କୁ ଉଚ୍ଚଶିକ୍ଷା ପାଇଁ ପାକିସ୍ତାନ ନ ଯିବାକୁ ପରାମର୍ଶ ଦିଆଯାଇଛି। ଯଦି ପାକିସ୍ତାନରେ ହାସଲ କରିଥିବା ଏଭଳି ଶିକ୍ଷାଗତ ଯୋଗ୍ୟତା ଆଧାରରେ ଭାରତରେ କୌଣସି ଚାକିରି ପାଇଁ ଆବେଦନ କରିବେ ବା ଉଚ୍ଚଶିକ୍ଷା କରିବାକୁ ଆବେଦନ କରିବେ, ତେବେ ତାଙ୍କୁ ଅନୁମତି ମିଳିବ ନାହିଁ। ଦେଖିବା ପରବର୍ତ୍ତୀ ଖବର। ହ୍ୱାଟ୍ସଆପ୍ରେ ବିନା ଟାଇପ୍ କରି ଚୁଟକିରେ ଏପରି ପଠାନ୍ତୁ ମେସେଜ। ଏହି ଟ୍ରିକ୍ ଆପଣଙ୍କୁ କରିଦେବ ଦିବାନା। ହ୍ୱାଟ୍ସଆପ୍ ଦୁନିଆର ସବୁଠାରୁ ଲୋକପ୍ରିୟ ମେସେଜିଂ ଆପ୍ ମଧ୍ୟରୁ ଗୋଟିଏ। ଭଏସ୍ କଲିଂ, ଭିଡ଼ିଓ କଲିଂ ଏବଂ ଷ୍ଟାଟସ୍ ଅପଡେଟ୍ ଭଳି ଅନେକ ଫିଚର ସହ ଲେସ୍ ଏହି ଆପ୍କୁ ମୁଖ୍ୟ ରୂପେ ଟେକ୍ସଟିଂ ପାଇଁ ହିଁ ଜଣାଯାଇଥାଏ। ଆଜି ଆମେ ଆପଣଙ୍କୁ ଏମିତି ଏକ ଜବରଦସ୍ତ ଟ୍ରିକ୍ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ବିନା ଟାଇପ୍ କରି ହ୍ୱାଟ୍ସଆପ୍ରେ ମେସେଜ ପଠାଇ ପାରିବେ। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମେ ଆପଣଙ୍କୁ ଭଏସ୍ ଟୋନ୍ ପଠାଇବା କଥା କହୁନାହୁଁ। ଆପଣ କିଛି ଜରୁରୀ କାମ କରୁଛନ୍ତି କିମ୍ବା ଅନ୍ୟ କେଉଁଠି ବ୍ୟସ୍ତ ଅଛନ୍ତି ଏବଂ ମେସେଜ ଟାଇପ୍ କରିପାରୁନାହାନ୍ତି, ତାହେଲେ ଆମେ ଆପଣଙ୍କୁ ଏମିତି ଏକ ତରିକା ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ବିନା ଟାଇପ୍ କରି ମେସେଜ ପଠାଇ ପାରିବେ। ଆଉ ଏହାକୁ ଆପଣ ଗୁଗଲ ଆସିଷ୍ଟାଣ୍ଟ ସାହାଯ୍ୟରେ କରିପାରିବେ। ଏହାକୁ କରିବାକୁ ହେଲେ ସର୍ବପ୍ରଥମେ ଆପଣ ନିଜର ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ର ହୋମ୍ ବଟନକୁ ଦବାନ୍ତୁ ଏବଂ ଏହାପରେ କୁହନ୍ତୁ, "ହେ ଗୁଗଲ"। ଏପରି କହିବା ପରେ ଆପଣଙ୍କ ଗୁଗଲ ଆସିଷ୍ଟାଣ୍ଟ ଆକ୍ଟିଭ ହୋଇଯିବ। ଏହାପରେ ସେଣ୍ଡ ଏ ମେସେଜ ଟୁ, ଯାହାକୁ ଆପଣ ମେସେଜ ପଠାଇବାକୁ ଚାହୁଁଛନ୍ତି, ସେହି କଣ୍ଟାକ୍ଟର ନାମ କୁହନ୍ତୁ। ଧ୍ୟାନ ରଖନ୍ତୁ ଯେ ସେହି କଣ୍ଟାକ୍ଟ ଆପଣଙ୍କ ଫୋନ୍ରେ ସେଭ୍ ହୋଇଥିବା ଦରକାର, ଯାହାଦ୍ୱାରା ମେସେଜ ଆସିଷ୍ଟାଣ୍ଟ ତାକୁ ଚିହ୍ନି ପାରିବ। ଏହାପରେ ଏହି ଆପ୍କୁ ଚୟନ କରନ୍ତୁ, ଯାହା ଜରିଆରେ ଆପଣ ମେସେଜ ପଠାଇବାକୁ ଚାହୁଁଛନ୍ତି।
ହ୍ୱାଟ୍ସଆପ୍କୁ ବାଛିବା ପରେ ଆପଣଙ୍କୁ ଯେଉଁ ବି ମେସେଜ ପଠାଇବାକୁ ଅଛି, ତାକୁ ଗୁଗୁଲ ଆସିଷ୍ଟାଣ୍ଟକୁ କହି ଶୁଣାନ୍ତୁ। ଆପଣ ଯେତେବେଳେ ଥରେ ମେସେଜ କରିଦେବେ, ଗୁଗୁଲ ଆସିଷ୍ଟାଣ୍ଟ ତାକୁ ଆଉ ଥରେ କହି ଶୁଣାଇବ। ଏହାପରେ ସେ ଆପଣଙ୍କୁ କନଫର୍ମ କରିବ କି ଆପଣ ଏହି ମେସେଜକୁ ପଠାଇବାକୁ ଚାହୁଁଛନ୍ତି ନା ନାହିଁ। ଏବେ ଆପଣ ୟେସ୍ କହିବେ। ଏହାପରେ ଆପଣଙ୍କ ମେସେଜ ବିନା ଟାଇପ୍ରେ ବି ସେଣ୍ଡ ହୋଇଯିବ। ଦେଖିବା ପରବର୍ତ୍ତୀ ଖବର। ବଦଳିପାରେ ଖରାଛୁଟି ସମୟ। ବଦଳିପାରେ ପୁଣି ଖରାଛୁଟି ସମୟ। ପିଲାଙ୍କୁ ମିଳିପାରେ ଆଶ୍ୱସ୍ତି। ଖରାଛୁଟି ଅବଧି ବଢ଼ାଇବାକୁ ବିଭିନ୍ନ ମହଲରୁ ଦାବି ଉଠିବା ପରେ ଆଜି ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଜୁନ୍ ବଦଳରେ ମେରେ ଖରାଛୁଟି କରିବାକୁ ବିଭିନ୍ନ ମହଲରୁ ବିଭାଗ ପାଖକୁ ପ୍ରସ୍ତାବ ଆସିଛି। ଆଗାମୀ ଦିନରେ ପରିସ୍ଥିତିକୁ ନେଇ ଏ ସମ୍ପର୍କରେ ବିଭାଗ ବିଚାର କରିବ। ବର୍ତ୍ତମାନ କୌଣସି ନିଷ୍ପତ୍ତି ହୋଇନି ବୋଲି କହିଛନ୍ତି ମନ୍ତ୍ରୀ। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଏବେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା ହେଉଥିବା ବେଳେ ପିଲାମାନେ ଘରକୁ ଫେରିବା ପରେ ଅସହ୍ୟ ଖରାରେ ଛଟପଟ ହେଉଛନ୍ତି। ଏହାକୁ ନଜର ରଖି ମେ ଆରମ୍ଭରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପାଠପଢ଼ା କରିବାକୁ ନିର୍ଦ୍ଦେଶ ହୋଇଛି। ଫଳରେ ଖରାର ତାତି ବଢ଼ିବା ଆଗରୁ ପିଲାମାନେ ଘରକୁ ଫେରିବେ ବୋଲି ସେ କହିଛନ୍ତି। ଛାତ୍ରଛାତ୍ରୀଙ୍କ ବ୍ରିଜ୍ କୋର୍ସକୁ ନେଇ ମନ୍ତ୍ରୀ କହିଛନ୍ତି, ଏହି ସପ୍ତାହରେ ପିଲାଙ୍କୁ ସ୍ୱତନ୍ତ୍ର ପୁସ୍ତିକା ଦିଆଯିବ, ଯେଉଁଥିରେ 2 ବର୍ଷର ପୁରୁଣା ପାଠ ରହିବ। ମେରେ ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷାବର୍ଷରୁ ରେଗୁଲାର କୋର୍ସ ଏହାକୁ ପଢ଼ାଯିବ। ଖରାଛୁଟି ସମୟ ବ୍ୟତୀତ ପୁରା ସେସନରେ ଏହି ଶିକ୍ଷା ଦିଆଯିବ। ପରୀକ୍ଷାକୁ ନେଇ ସେ କହିଛନ୍ତି, ବର୍ତ୍ତମାନ ବାହାର ଦେଶରେ କରୋନା ବ୍ୟାପିବାରେ ଲାଗିଥିଲେ ମଧ୍ୟ ଓଡ଼ିଶାରେ ସେଭଳି ବର୍ତ୍ତମାନ ସମୟରେ କୌଣସି ପ୍ରଭାବ ପଡ଼ିନାହିଁ। ଯେହେତୁ ଦଶମ, ଦ୍ୱାଦଶ ପରୀକ୍ଷା ପାଇଁ କୌଣସି ଅସୁବିଧା ହେବନି। ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଅନୁଯାୟୀ ପଦକ୍ଷେପ ନିଆଯାଉଛି ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷାକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ମ୍ୟାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ପାଇଁ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି। ସୁରୁଖୁରୁରେ ପରୀକ୍ଷା ସମାପନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ପରୀକ୍ଷା କେନ୍ଦ୍ରରେ ଉପଯୁକ୍ତ ସୁରକ୍ଷା ଏବଂ ସୁପରିଚାଳନା ପାଇଁ ପରାମର୍ଶ ଦେଇଛନ୍ତି ସିଏସ୍। ବୈଠକରେ ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀଙ୍କ ସହ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିବା ଜଣାପଡ଼ିଛି। ପ୍ରଶ୍ନପତ୍ର ସୁରକ୍ଷା, ପରୀକ୍ଷା ପରିଚାଳନା ଓ ମୂଲ୍ୟାଙ୍କନ ନେଇ ମୁଖ୍ୟ ଶାସନ ସଚିବ ଏହି ବୈଠକରେ ଆଲୋଚନା କରିଛନ୍ତି। ଏହି ସମୟରେ ସ୍କୁଲ ଓ ଗଣଶିକ୍ଷା ସଚିବ, police DG, police commissioner, matric board କର୍ତ୍ତୃପକ୍ଷ, ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ। ତେବେ ଏପ୍ରିଲ 29 ତାରିଖରୁ ମେ 7 ତାରିଖ ପର୍ଯ୍ୟନ୍ତ ସମେଟିଭ୍ 2 ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଯୁକ୍ତ 2 ପିଲାଙ୍କ ପରୀକ୍ଷା ଏପ୍ରିଲ 28 ତାରିଖରୁ ଆରମ୍ଭ ହୋଇ ମେ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଦେଖିବା ପରବର୍ତ୍ତୀ ଖବର। 24 ଘଣ୍ଟା ମଧ୍ୟରେ ଝଡ଼ ବାତ୍ୟାର ସମ୍ଭାବନା। 15 ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ବହିବ ପବନ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ସମୟରେ ଝଡ଼ ବାତ୍ୟାର ବଜ୍ରପାତ ହେବାର ବ୍ୟାପକ ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ରାତିରୁ ଅପରାହ୍ନ ସୁଦ୍ଧା ରାଜ୍ୟର 24ଟି ଜିଲ୍ଲାରେ ବଜ୍ରପାତ, ବର୍ଷା ଓ ପବନ ସହ କାଳବୈଶାଖୀ ସମ୍ଭାବନା ରହିଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ଏକ ବୁଲେଟିନ୍ ଅନୁସାରେ 24 ଘଣ୍ଟା ଭିତରେ କଳାହାଣ୍ଡି, କୋରାପୁଟ, କନ୍ଧମାଳ, ରାୟଗଡ଼ା, ଗଜପତି, ବୌଦ୍ଧ, ଅନୁଗୋଳ, ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଓ ପବନ ସହ କୁଆପଥର ବର୍ଷା ଜନିତ କାଳବୈଶାଖୀ ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟାପ୍ରତି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସେହିପରି ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ ଏହି ସମୟ ମଧ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଭୟଙ୍କର ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏହାକୁ ଦୃଷ୍ଟି ରଖି ଏହି 17ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଅଧିକ ପରବର୍ତ୍ତୀ ଖବର। ଆସନ୍ତା 15 ଦିନ ଭିତରେ ଆସିବ ଚତୁର୍ଥ ଲହର। ନୂଆ ଭାରିଏଣ୍ଟ ସୃଷ୍ଟି କରିପାରେ ସମସ୍ୟା। ଆସନ୍ତା 15 ଦିନ ଭିତରେ ଆସିବ ଚତୁର୍ଥ ଲହର। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା ନୂଆ ଭାରିଏଣ୍ଟ ସମସ୍ୟା ସୃଷ୍ଟି କରିପାରେ। ଟିକା ନେଇନଥିବା ବର୍ଗ ଏବଂ ଗୁରୁତର ରୋଗୀ ଏହି ଲହରରେ ପୁଣି ସମ୍ବେଦନଶୀଳ ବର୍ଗ ଭାବରେ ଉଭା ହୋଇପାରନ୍ତି। ଯେଉଁମାନେ ଟିକା ଦ୍ୱିତୀୟ ଡୋଜ୍ ଏବଂ ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ସେମାନେ ଟିକା ତୁରନ୍ତ ନେଇଯିବା ପାଇଁ ଆବଶ୍ୟକ ରହିଛି। ତେବେ ଏବେ ଯେଉଁ ଭାରିଏଣ୍ଟ ଆସିଛି, ତାକୁ ଦ୍ରୁତ ଭାବରେ ସଂକ୍ରମଣ କରୁଛି। ତେବେ ମୃତ୍ୟୁ ହାର ଏହାର ବହୁତ କମ୍ ରହିଛି। ଭାରତରେ ଏବେ ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ଚିହ୍ନଟ ହୋଇଥିବା ଭାରିଏଣ୍ଟ ଓଡ଼ିଶାକୁ ଆସିବାର ସମ୍ଭାବନା ଅଧିକ। ତେବେ ଆମ ରାଜ୍ୟର ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ପରିମାଣରେ ରହିଛି। ଏଣୁ ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବା ଜରୁରୀ ବୋଲି କୁହାଯାଇଛି। ତେବେ ରାଜ୍ୟରେ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନା ଓ ଟିକାକରଣ ଅଭିଯାନରେ ରାଜ୍ୟବାସୀଙ୍କ ସହଯୋଗ ଏହି ସଫଳତା ଆଣିଦେଇଛି। ହସ୍ପିଟାଲ ଭୁବନେଶ୍ୱରରେ ଗତ ସପ୍ତାହରେ ଜଣେ ମଧ୍ୟ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ତଥାପି କେବଳ ସମ୍ କୋଭିଡ ହସ୍ପିଟାଲରେ 25ଟି ଶଯ୍ୟା ସଂରକ୍ଷିତ ରହିଛି। ତେବେ ସେଠାରେ ମଧ୍ୟ ଜଣେ ବି ସଂକ୍ରମିତ ଭର୍ତ୍ତି ହୋଇନାହାନ୍ତି। ଆଗକୁ କୋଭିଡ ହସ୍ପିଟାଲ ବନ୍ଦ ହେବ କି ଚାଲୁ ରହିବ, ସେ ନେଇ ଚିନ୍ତା କରାଯାଉଛି। ଏବେ ବି ଟିକାକରଣ ସାଙ୍ଗକୁ ଟେଷ୍ଟିଂ ଜରୁରୀ ରହିଛି। ତେବେ ଆଗକୁ ପୁଣି ଚତୁର୍ଥ ଲହର ଆଶଙ୍କା ଥିବାରୁ ସମସ୍ତଙ୍କୁ ସତର୍କ ଓ ସଚେତନ ରହିବାକୁ ବିଏମ୍ସି ଓ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପିଏମ୍ କିଷାନକୁ ନେଇ ବଡ଼ ଖବର। ଏହି କୃଷକଙ୍କୁ ମିଳିବନି 11ତମ କିସ୍ତିର 2000 ଟଙ୍କା, ଜାଣନ୍ତୁ କାରଣ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ 11ତମ କିସ୍ତି ଟଙ୍କା ଆସିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ 10ମ କିସ୍ତି ପଠାଯାଇ ସାରିଛି। ଏହି ଯୋଜନା ମାଧ୍ୟମରେ ସରକାର ଚାଷୀଙ୍କ ଆୟ ବଢ଼ାଇବା ପାଇଁ ସିଧାସଳଖ ତାଙ୍କର ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଉଛନ୍ତି। ଅନେକ ଥର ଆବେଦନରେ ହୋଇଥିବା ଭୁଲ ଯୋଗୁଁ ଚାଷୀଙ୍କ ଟଙ୍କା ଅଟକି ଯାଇଥାଏ। ପିଏମ୍ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କୁ କୋଟି କୋଟି ଆବେଦନ ଆସୁଛି, କିନ୍ତୁ ସେଥିରେ ଅନେକ ତ୍ରୁଟି ମଧ୍ୟ ରହୁଛି, ଯେଉଁଥିପାଇଁ ଚାଷୀଙ୍କ କିସ୍ତି ଟଙ୍କା ଅଟକି ଯାଉଛି। ଏଥିରେ ବ୍ୟାଙ୍କ ଡିଟେଲ୍ସ ଠାରୁ ଆରମ୍ଭ କରି ଟାଇପିଂ ପର୍ଯ୍ୟନ୍ତ ତ୍ରୁଟି ରହୁଛି। ବେଳେବେଳେ ନାଁ ଭୁଲ ହୋଇଯାଇଥାଏ ତ ବେଳେବେଳେ ସବିଶେଷ ତଥ୍ୟ ଆଧାର କାର୍ଡ ସହିତ ମେଳ ଖାଇନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ଭୁଲ ହୋଇପାରେ। କୃଷକ ଫର୍ମ ପୂରଣ କରିବା ବେଳେ ନିଜର ନାମ ଇଂରାଜୀରେ ଲେଖ। ଯେଉଁ ଚାଷୀଙ୍କ ନାମ ଆବେଦନରେ ହିନ୍ଦୀରେ ରହିଛି, ସେମାନେ ଏହାକୁ ଇଂରାଜୀରେ କରିବା ଉଚିତ। ଯଦି ଆବେଦନ ପତ୍ରରେ ନାମ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଆବେଦନକାରୀଙ୍କ ନାମ ଅଲଗା ରହିଛି, ତେବେ ଆପଣଙ୍କ ଟଙ୍କା ଅଟକିପାରେ। ଯଦିଓ ବ୍ୟାଙ୍କର IFSC code, bank account number ଏବଂ ଗାଁ ନାଁ ଲେଖିବାରେ ତ୍ରୁଟି ଥାଏ, ତେବେ ଆପଣଙ୍କ ଆକାଉଣ୍ଟକୁ କିସ୍ତି ଟଙ୍କା ଆସିବ ନାହିଁ। ଆବେଦନକାରୀଙ୍କୁ ତାଙ୍କର ନୂଆ ଆଇଏଫ୍ଏସସି କୋଡ୍ ଅପଡେଟ୍ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, 7 ଦିନ ମଧ୍ୟରେ ବନ୍ଦ ହେବ କ୍ରେଡିଟ୍ କାର୍ଡ, ବିଳମ୍ବ ହେଲେ 500 ଟଙ୍କା ଜୋରିମାନା। କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲେ ଆପଣଙ୍କ ପାଇଁ ଏକ ଭଲ ଖବର। ଏଣିକି କ୍ରେଡିଟ୍ କାର୍ଡ ବନ୍ଦ କରିବା ପାଇଁ ଗ୍ରାହକଙ୍କୁ ଆଉ ହଇରାଣ ହରକତ ହେବାକୁ ପଡ଼ିବ ନାହିଁ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ନିୟମ ଅନୁଯାୟୀ ଏଥର ବ୍ୟାଙ୍କକୁ 7 ଦିନ ମଧ୍ୟରେ କ୍ରେଡିଟ୍ କାର୍ଡ ବନ୍ଦ କରିବାକୁ ପଡ଼ିବ। ଯଦି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏହା କରା ନଯାଏ, ତେବେ ବିଳମ୍ବ ପାଇଁ ଗ୍ରାହକଙ୍କୁ ଦୈନିକ 500 ଟଙ୍କା ହିସାବରେ ବ୍ୟାଙ୍କ ଜରିମାନା ଦେବ। ଆସନ୍ତା ଜୁଲାଇ ମାସ 1 ତାରିଖରୁ ଏହି ନୂଆ ନିୟମ ଲାଗୁ କରାଯିବ। କ୍ରେଡିଟ୍ କାର୍ଡ ବନ୍ଦ ପାଇଁ ଆରବିଆଇର ନିୟମ। ଆରବିଆଇ ଜାରି କରିଥିବା ନିୟମ ଅନୁସାରେ ଯଦି ଆପଣ କୌଣସି କ୍ରେଡିଟ୍ କାର୍ଡଧାରୀ ସମସ୍ତ ବକେୟା ରାଶି ଶୁଝି ସାରିଥିବେ ଏବଂ କ୍ରେଡିଟ୍ କାର୍ଡ ବନ୍ଦ କରିବା ପାଇଁ ଅନୁରୋଧ କରିଥିବେ, ତାହେଲେ ଗ୍ରାହକଙ୍କ କାର୍ଡରୁ 7 ଦିନ ମଧ୍ୟରେ ବନ୍ଦ କରିବ କମ୍ପାନୀ। କ୍ରେଡିଟ୍ କାର୍ଡ ଆକାଉଣ୍ଟ ବନ୍ଦ କରିବା ସମୟରେ ଯଦି କୌଣସି କାର୍ଡ ଆକାଉଣ୍ଟରେ କିଛି ଟଙ୍କା କ୍ରେଡିଟ୍ ବାଲାନ୍ସ ରହିଯାଇଛି, ତେବେ ଏହାକୁ କାର୍ଡଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବାକୁ ହେବ। ପ୍ରତି ଖବର, ଜିଓର ନୂଆ ଅଫର। ଏଣିକି ରିଚାର୍ଜ କଲେ ଅନଲିମିଟେଡ୍ କଲିଂ ସହ ଫ୍ରି ଡାଟା ସାଙ୍ଗକୁ ମିଳୁଛି ମାଗଣା ଜିଓ ଫୋନ୍। ଦେଶରେ ବ୍ୟବହାର ହେଉଥିବା ଟେଲିକମ୍ ଅପରେଟର୍ସ ମଧ୍ୟରୁ ବର୍ତ୍ତମାନ ଜିଓ ସବୁଠାରୁ ଉପରେ ରହିଛି। ଗ୍ରାହକଙ୍କୁ ଛୋଟଠୁ ବଡ଼ ଅଫର ଦେଇ ନିଜ ସହିତ ଯୋଡ଼ି ରଖିଛି। କମ୍ପାନୀର ପୋର୍ଟଫୋଲିଓରେ ଶସ୍ତା ମହଙ୍ଗା ରିଚାର୍ଜ ପ୍ଲାନ୍ ଉପଲବ୍ଧ ରହିଛି। କିନ୍ତୁ ବର୍ତ୍ତମାନ ଜିଓ ଏପରି ଏକ ଅଫର ଆଣିଛି, ଯାହା ଅନ୍ୟ କୌଣସି ଟେଲିକମ୍ ସଂସ୍ଥା ଦେଉନାହାନ୍ତି। ଜିଓ ଗ୍ରାହକଙ୍କ ପାଇଁ ଏପରି ଏକ ରିଚାର୍ଜ ପ୍ଲାନ୍ ନେଇ ଆସିଛି, ଯାହାର ମୂଲ୍ୟ କମ୍ ହେବା ସାଙ୍ଗକୁ ରିଚାର୍ଜ କଲେ ମାଗଣାରେ ଏକ ଫୋନ୍ ମିଳିପାରୁଛି। କେବଳ ଏତିକି ନୁହେଁ, ଫୋନ୍ ମାଗଣା ମିଳିବା ସହ ମିଳୁଛି ଅନେକ ସୁବିଧା। ତେବେ ଆସନ୍ତୁ ଜାଣିବା କେତେ ଟଙ୍କା ରିଚାର୍ଜ କଲେ ମୋବାଇଲ ଫୋନ୍ ମିଳୁଛି। ଜିଓ ନିଜର ଗ୍ରାହକଙ୍କ ପାଇଁ ଆଣିଛି 1499 ପ୍ଲାନ୍। 1499 ଟଙ୍କା ରିଚାର୍ଜ କରିବା ଦ୍ୱାରା ୟୁଜରଙ୍କୁ ଏକ ବର୍ଷ ପାଇଁ ଅନଲିମିଟେଡ୍ କଲ୍ ସାଙ୍ଗକୁ ମିଳୁଛି ମାଗଣା ଜିଓ ଫୋନ୍। ଏହା ସହିତ ପୁରା ଏକ ବର୍ଷ ପାଇଁ 24 ଜିବି ଡାଟା ଏବଂ ଜିଓ ଆପ୍ ସବସ୍କ୍ରିପସନ୍ ଫ୍ରି ମିଳୁଛି। ତେବେ ଏଠାରେ ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ କି ଏହି ପ୍ଲାନ୍ କେବଳ ଜିଓ ଫୋନ୍ ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଉପଲବ୍ଧ ରହିଛି। ଦେଖିବା ପରବର୍ତ୍ତୀ ଖବର, ଟିଭି ଚ୍ୟାନେଲ ଗୁଡ଼ିକ ଉପରେ ସରକାରଙ୍କ ନାରାଜ। ଯୁଦ୍ଧ, ହିଂସା ଓ ଲାଉଡସ୍ପିକର ବିବାଦ ମଧ୍ୟରେ ଜାରି କଲେ ନିର୍ଦ୍ଦେଶନାମା। ଟିଭି ଚ୍ୟାନେଲ ଗୁଡ଼ିକ ସେମାନଙ୍କର ସୀମା ଅତିକ୍ରମ କରୁଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ, ଜାହାଙ୍ଗୀରପୁରୀ ହିଂସା ମାମଲା ଓ ଲାଉଡସ୍ପିକର ବିବାଦ ସହ ଟିଭି ଡିବେଟ୍ ଶୋକୁ ନେଇ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଟିଭି ଚ୍ୟାନେଲମାନଙ୍କ ଉପରେ ଅସନ୍ତୋଷ ଜାହିର କରିଛନ୍ତି। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ କୁହାଯାଇଛି କି ହିଂସା, ଉଦ୍ରେକକାରୀ, ଅସାମାଜିକ ଓ କୌଣସି ମାମଲାରେ କାହାକୁ ଉସ୍କାଇବା ଭଳି ହେଡଲାଇନ୍ରୁ ବଞ୍ଚିତ ରୁହନ୍ତୁ ଟିଭି ଚ୍ୟାନେଲମାନେ। ଏହା ସହ ଟିଭି ଚ୍ୟାନେଲମାନେ ଟେଲିଭିଜନ ନେଟୱାର୍କ ରେଗୁଲେସନ ଆକ୍ଟ 1995ର ସମସ୍ତ ଅଧିନିୟମକୁ ଟିଭି ଚ୍ୟାନେଲମାନେ ମାନିବା ବାଧ୍ୟତାମୂଳକ। ସେପଟେ ସରକାର କହିଛନ୍ତି କି କେଉଁମାନେ ଏହି ଆଇନକୁ ଅମାନ୍ୟ କରିବେ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହ ସରକାରଙ୍କ ତରଫରୁ କୁହାଯାଇଛି, ଟେଲିଭିଜନ ନେଟୱାର୍କ ଅଧିନିୟମ 1995 ଧାରା 20 କେନ୍ଦ୍ର ସରକାରଙ୍କୁ ଟିଭି ଚ୍ୟାନେଲ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସଶକ୍ତ କରି। କେନ୍ଦ୍ର ସରକାରଙ୍କ କହିବା ମୁତାବକ, କିଛି ଦିନ ହେବ ଟିଭି ଚ୍ୟାନେଲମାନେ ବାରମ୍ବାର ପ୍ରମାଣ ନଥିବା ଅନେକ ଖବର ପ୍ରସାରଣ କରୁଛନ୍ତି। ଏହା ସହ ଅନ୍ତର୍ଜାତୀୟ ଖବର ଉପରେ ଅନ୍ତରାଷ୍ଟ୍ରୀୟ ଏଜେନ୍ସିମାନଙ୍କ ନାମରେ, ଅନ୍ୟପଟେ କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଭିଡ଼ିଓ ଦେଖାଇ ସାମ୍ପ୍ରଦାୟିକ ହିଂସା ବଢ଼ାଇବାରେ ଟିଭି ଚ୍ୟାନେଲମାନେ ସହଯୋଗ କରୁଥିବା ସରକାର ଅଭିଯୋଗ କରିଛନ୍ତି। ଏହା ସହ ଡିବେଟ୍ ବେଳେ କିଛି ଚ୍ୟାନେଲ ତରଫରୁ ଅସଂସଦୀୟ ଭଦ୍ରକକାରୀ ଭାଷା ବ୍ୟବହାର କରୁଥିବା ନେଇ ସରକାର ଚିନ୍ତା ପ୍ରକଟ କରିଛନ୍ତି।